Audio Jungle.
Hello friends, welcome to channel. ମୁଁ ଏମଲିନ୍। ଆଜି ଆସନ୍ତୁ କରିବା ଶାଗୁର ବରା। ମୁଁ କେମିତି ଶାଗୁ ବରା କରୁଛି ଦେଖି ନିଅନ୍ତୁ। ଶାଗୁ ବରା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଶାଗୁ ବରା ପାଇଁକି ମୁଁ ଶାଗୁକୁ 2-3 ଘଣ୍ଟା ବତୁରେଇକି ପୁରା ଚୁପୁଡ଼ିକି ଭଲ ଭାବରେ ନେଇଛି, କାରଣ ଶାଗୁରେ ପାଣି ରହିଲେ ତେଲରେ ଛାଣିଲେ ଫୁଟିବ। ସେଥିପାଇଁକି ଶାଗୁକୁ ଭଲ ଭାବରେ ଚୁପୁଡ଼ିକିରି ନେବା। ଏଠି କିଛି କଟା ପିଆଜ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇବା, କିଛି ଭୃସଙ୍ଗ ପତ୍ର ନେଇଛି, ଏଇଟା ଗୋଟା ଜିରା ନେଇଛି, ଆଉ କଞ୍ଚା ଲଙ୍କା ଅଦା କିଛି କଟା ନେଇଛି, ଆଉ ସିଝା ଆଳୁ ନେଇଛି, ଆଉ ଛାଣିବା ପାଇଁ କି ତେଲ ନେଇଛି। ଦେଖନ୍ତୁ ମୁଁ କେମିତି କରୁଛି। କିଛି ସିଝା ଆଳୁ ମୁଁ ପକାଇଦେଲି। ଏଇଟା ସବୁ ରଖିଥିବା ବତୁରେଇକି ଶାଗୁ, ଭୃସଙ୍ଗ ପତ୍ର, କଟା ପିଆଜ, ଅଦା ଆଉ ଲଙ୍କା, ଆଉ ଗୋଟା ଜିରା ଆଉ କର୍ଣ୍ଣଫ୍ଲୋର୍, ଆଉ ସ୍ୱାଦ ଅନୁସାରେ ଲୁଣ। ଆକୁ ଭଲ ଭାବରେ ଆମେ ଚକଟି ଦେବା ହାତରେ। ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିଦେଲି। ଏଥରକ ଆମେ ଚାଲନ୍ତୁ ବରା ଛାଣିବା। ଦେଖନ୍ତୁ, କରେଇ ବସେଇ ଦେଇଛି ଗ୍ୟାସ୍ ଉପରେ। କରେଇ ତାତିଗଲା, ମୁଁ ଏଥରକ ତେଲ ପକାଉଛି ଛାଣିବା ପାଇଁକି। ଦେଖନ୍ତୁ, କରେଇରେ ତେଲ ତାତିଗଲା। ଆମେ ବରା ଗୁଡ଼ିକ ଏମିତି ଛୋଟ ଛୋଟ ସାଇଜ୍ର କରି ପକେଇବା। ଦେଖନ୍ତୁ, ମୋର ବରା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲା। ମୁଁ ଆକୁ ଆଉ ଗୋଟେ ପଟକୁ ନଉଟେଇ ଦେଉଛି। ଆର ପଟଟା ଭଲ କି ହେଲା ପରେ ଆମେ ଆକୁ କାଢ଼ିବା। ଟିକେ କ୍ରିସ୍ପି ଟାଇପ୍ର ହେଲା ପରେ ଆମେ ଆକୁ କାଢ଼ିବା। ଶାଗ ବରା ଗୁଡ଼ିକ ଭଲ ଭାବରେ ହେଇଯାଇଛି, କ୍ରିସ୍ପି ଟାଇପ୍ର ହେଇଯାଇଛି। ମୁଁ ଏଥରକ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ, ମୋର ଶାଗୁ ବରା ଗୁଡ଼ିକ ପ୍ରସ୍ତୁତି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋର ଏଇ ରେସିପିଟା ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ଦ୍ୱାରା ମୋର ଆଗକୁ ନୂଆ ଭିଡ଼ିଓ କରିବାର ସପୋର୍ଟ ମିଳୁଛି। ରହିଲି, ନମସ୍କାର।